ପାଟି କରିବାନି। କଥା ଟିକେ ହୁଅନ୍ତୁନି, ଭିଡ଼ିଓ ହେଉଛି ନା, କଥା ବେଶୀ ହୁଅନ୍ତୁ, ଯାହା କାମରେ କରନ୍ତୁ। ଆସନ୍ତୁ।
ଚାଲ ଚାଲ, ଏ ଆଗକୁ।
ସୁସ୍ମିତା ଦିଦି, ସେ ଲାଇଟ୍ ସୁଇଚଟା ଟିକେ ଦେଲେ।
ଗୀତଟି ଗାଇଦେବା। ଭାଙ୍ଗିଲି ମଉଳ ଡାଳ, ପ୍ରଥମେ ବାନ୍ଧିଲି ଗୋ ମୁଁ ପୁରୀ ଦେଉଳ, ପୁରୀ ଦେଉଳ ଗୋ ଗୀତା କଲି ଅନୁକୂଳ। ନମସ୍ତେ ଗ୍ରାମ ଦେବତା, ନମସ୍ତେ ନମସ୍ତେ ଗୋ ଧାନ ବିଲକୁ, ଧାନ ବିଲକୁ ଗୋ ନମସ୍ତେ ମା ମାନକୁ। ବିଲକୁ ନମସ୍ତେ ନମସ୍ତେ ଗୋ ଗୁରୁଜନକୁ, ଗୁରୁଜନକୁ ଗୋ ନମସ୍ତେ ବିଲ ଦେବୀକୁ।
ଯାଉଛି ରେ କାନାମା, ମୁଁ ବିଲ ଆଡ଼େ ଦେଖିକି ଆଇବି। ଆମର ବିଲ ମାସେ ହେଇଗଲାଣି ରୁଆ ହେଲାଣି, ବିଲ ଆଡ଼େ କ୍ଷେତ ଆଡ଼େ ଆମେ ଯାଇନାହିଁ।
ଯାଅ ଟିକେ ଦେଖିକି ଆସ କେମିତି।
ହଉ, ଯାଉଛି। ଏ ଭଗବାନ, ମୋ ବିଲର ଅବସ୍ଥା କଣ ହେଇଛି? ସବୁ ପୋକ ଲାଗିଯାଇଛି। ଏ ହେ, କଣ କଲେ ହବ? କେମିତି କରିବି? ଛେ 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 ଛେ, ମୋର ସବୁ ଯାକ ଟଙ୍କା ପଇସା ବନ୍ଧା କଲି ମୋର ମାଇକିନାର
ସୁନା ଗହଣା।
ଏ କାନାରମା, କହନା ରେ, ଆମର କ୍ଷେତର ଅବସ୍ଥା ଯାହା ହେଇଛି, କେମିତି କରବା କିଏ ଜାଣେ। ଏଇ ବର୍ଷ ଭୁକରେ ମରବା କି କଣ ଯେ, କିଛି ନାହିଁ। ପୁରା ପୋକ ଜୋକ ଧରିକିରି କ୍ଷେତ ପୁରା କେମିତି ହେଇଯାଇଛି।
ମୁଁ ସାଇଆଡ଼େ ବୁଲି ଯାଇଥିଲି, ସେ ନାନୀ ଘର କଣ ଗୋଟେ ଔଷଧ ପକଉଥିଲେ, ପଚାରିକି ଟିକେ ଆମେ ହେଲେ ବିଲରେ ପକେଇବା ଔଷଧ।
କାଇ ଉଷ? କିଏ କହିଲା? କେମିତି ଉଷ?
ସେ ନାନୀ ଘର ନାନୀ ଟିକେ ମୁଁ ପଚାରିକି
ଆଚ୍ଛା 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 ଆଚ୍ଛା।
ନାନୀ, ତମେ କଣ କୋଉଠୁ ଆଣିଲ ସେ ଔଷଧ?
ଆମେ ସେ ସାହୁ ଦୋକାନରୁ, ଆମ ଗାଁରେ ମିଳୁଥିଲା, ସେମାନେ ବି ପକଉଥିଲେ ତ ଦେଖିଥିଲୁ, ଆମେ ବି ଆଣିକି ପକେଇଛୁ, ପୋକ ଯାକ ସବୁ ମରିଗଲେ।
କଣ କାନା ବାପା କହିଲେ କାନା ଦୋକାନରୁ ସେମାନେ ସାହୁ ଦୋକାନରୁ ଆଣିଥିଲେ, ତମେ ଟିକେ ଯାଅ କିଣିକି ଆଣ, ପଇସା ଧର।
ଠିଆ ହେଇକି ଦେଖନ୍ତୁ, ଦେଖାଯାଉ।
ହଁ, କେତେ ପଇସା ଯେ କେତେ? ହଉ, ମୁଁ ଯାଉଛି ଔଷଧ ଧରିକିରି ଆଇବି। ଏ କାନାରମା, ଏଦ୍ରି ଦେଖେ ଔଷଧ।
ଯାଅ ଯାଅ, ବିଲ ଟିକେ ପକେଇକି ଆସ। ଏ ଡବା ଫିଙ୍ଗବା ନାହିଁ, ଧରିକି ଆସିବ।
ଏ ଆଉ ଗୋଟେ ହାଲକା ବେଗ୍ ଅଛି ସେଠି।
ଆରେ ବିଲକୁ
ଭିଡ଼ିଓ ହେଉଛି। ହେଲା ହେଲା ହେଲା, ଠିକ ଠିକ ଠିକ।
କେତେ ବେଳ ହେଲାଣି, କାନାର ବାପା କଣ ଖାଇବାକୁ ଆଇଲେନି?
ତମେ ହେଲେ ଘରେ ଖେଳୁଥାନ୍ତାରେ ପିଲା ଯାକ ଆସ। କାନାର ବାପା, କେତେବେଳ ଯାଏ ଖାଇ ଆଇଲନି, ଆସ ଆସ ଖାଇବ।
ଆଇଲୁ ପରେ କାନାର ମା।
ହଁ, ଆସ।
ଏ ମା, ସବୁ ଯାକ ଲମ୍ବେଇ ଆଇଛୁ ତ। ପିଲାମାନଙ୍କୁ ହେଲେ ଛାଡ଼ିକି ଆଇଲୁ ଘରେ।
ସେମାନେ ତ ବାଟକୁ ନେଇନା।
ତତେ ତ କହିଲି ମୁଇଁ ଔଷଧ ପକେଇକିରି ଆଇବି ବୋଲି। ହଉ ହଉ, ଆଉଛି ତାହେଲେ ରହ। ଆସ ରେ, ଆସ, ବସି ଆସ, ଆସ।
ଚାଲ ଯିବା, ଚାଲ ମା।
ଖାଇବା।
ଓଡ଼ିଆରେ।
ସବି ଖା।
ବୋଟଲ ଦିଟା ଧର।
ଆଇ ଡବା ପକବା ପିଲାମାନେ, ତୋର ମା ସୋରିଷ ରଖ ବୋଲୁଥିଲା।
ଆଉ କେମିତି ଅଛନ୍ତି?
ଭଲ ଅଛି ଦିଦି।
ଆଉ ଗତ ମାସରେ ଗୋଟେ ମିଟିଂ ହେଇଥିଲା, ମନେ ଅଛି କି ନାହିଁ ଆପଣଙ୍କର? ସେ ମିଟିଂଟା ଆଜି ରଖା ହେଇଥିଲା। ଆଉ ଆପଣ ତ ପ୍ରେସିଡେଣ୍ଟ, ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ପଳେଇ ଆସିଲି। ଆଉ ଚାଲନ୍ତୁ, ମାମାନଙ୍କୁ ଡକା ଡକି ହେଇକି ଯିବା ମିଟିଂ।
ଟିକେ ଟିକେ ଟିକେ।
କାନାର ବାସନ ମୁଣ୍ଡ ବୁଲୁଛି ଦିଦି, ଆଜି ଔଷଧ ନେଇଯାଇଥିଲି।
ଓହୋ, ହଉ ମା, ମିଟିଂ ଗୋଟେ ଆଜି ଥିଲା, ତମର ମନେ ଅଛି କି ନାହିଁ? ଆଉ ଗତ ତମେ ଆସ ଟିକେ, ମିଟିଂଟା ଆଟେଣ୍ଡ କରିକି ଆସିବ।
ଏ ଦିଦିମାନେ ଚା ପିଇବେ।
ହଁ ଦିଦି, ମୋ ମା ମାନଙ୍କୁ କହିଦଉଛି, ଆଉ ପଛରେ ଆଉଛି।
ହଁ, ଆସିବ କିନ୍ତୁ, ଜରୁରୀ ମିଟିଂଟା ଅଛି, ଆସିବ।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ମୁଁ ବୃନ୍ଦାବତୀ ଏସ୍ଏଚ୍ଜିରେ
ମୋ ନାଁ
ଏ ବର୍ଷ ବଢ଼ିଆ ହେଇଛି ଦିଦି ଧାନ ଆମର।
ବଢିଆ ହେଇଛି। ହଁ,
ଗଲା ବର୍ଷ ଠାରୁ ଏଇ ଯୋଉ ଝିଅ
ମୁଁ ବି ରୋଇଥିଲି ଆଉ ସେଥିରେ ସାର ଦେଇକି ପିଇବାକୁ ବେଶୀ ବଢିଆ ହେଇଛି।
ଆମର ଯୋଉ 20-25 ବର୍ଷ ପୂର୍ବରୁ ଆମର ଚାଷ ବାସ କେମିତି ଥିଲା?
ସେତେବେଳେ ହଉଥିଲା ଦିଦି, କେମିତି ଆଗରୁ ତ ଲଙ୍ଗଳ ବାଟ ଚଷୁଥିଲେ, ଆଉ ସେ ଜୁଣ ଘାସ ଖତ ସବୁ ଫିଙ୍ଗି ଦଉଥିଲେ ସେଲେ ଏକା।
କି କି ଖତ ଅମଳ କରୁଥିଲେ? କି କି ଖତ?
ମଇଁଷି ଗାଈ ସବୁ ଥିଲେ ଅଧିକା। ଏବେ ତ ଚରେଇବାକୁ ମିଳୁନାହିଁ ଦିଦି ଯାକ, ଆଜି ଏଠିକି ହେଇଗଲାଣି। ଆଉ ସବୁ କିଣିକି ରଖୁଛନ୍ତି, ସାର ଦଉଛୁ।
କେତେ ବର୍ଷ ବଞ୍ଚୁଥିଲେ?
ବଞ୍ଚୁଥିଲେ 100 ବର୍ଷ, 200 ବର୍ଷ।
ଏବେ ଆମେମାନେ କେତେ ବର୍ଷ ବଞ୍ଚିବା?
60 ସବୁ ସାର ଦିଆ ଖାଦ୍ୟ ଖାଇକି ସବୁ ରୋଗରେ ମରୁଛନ୍ତି।
ପ୍ରକାଶ କଥା ପ୍ରକାଶ।
40-50 ବର୍ଷ ଭିତରେ ମରିଯାଉଛନ୍ତି।
ଆପଣ କରିବା ତମ ଆପଣଙ୍କର ଘରେ ବି ଯଦି ପନିପରିବା ହଉଛି, ନହେଲେ ତ ଆପଣମାନେ ବାହାରୁ ପନିପରିବା ଆଣୁଥିବେ। ପନିପରିବା ଯେତେବେଳକୁ ଆପଣ ଆଣୁଛନ୍ତି, କଣ କରୁଛନ୍ତି ମା?
କାଟିକି ଦଉଛୁ, ରୋଷେଇ କରିକି ଖାଉଛୁ।
ଆପଣ କେମିତି ଧୁଆ ଧୁଇ କରୁଛନ୍ତି ଦିଦି?
ହଁ, ଏମିତି ବାସନରେ ପାଣି ଥୋଇ ଦେଇକି ସେଠୁ
ରୋଷେଇ ସାରିଲା ପରେ ଖାଉଛୁ।
ନାଇଁ, ଆପଣଙ୍କ ରୋଷେଇ ସାରିଲା ପରେ ଖାଦ୍ୟକୁ ଘୋଡ଼େଇକି ରଖୁଛନ୍ତି ନା ଏମିତି ଖୋଲାରେ ପକେଇ ଦଉଛନ୍ତି?
ଗରମ ଥଣ୍ଡା ହବ ବୋଲି।
ଥଣ୍ଡା ହେଲେ ପିଲାମାନଙ୍କୁ ଦିଆହଉଛି, ଗରମ ହେଲେ ପୁଣି ଦିଆ ବୋଲି।
ଏଇଠି ଆସ, ବସ।
କେଉଁମାନେ କି ପୁରୁଷମାନେ ନା ଘରର ସ୍ତ୍ରୀ ଲୋକମାନେ ନେଇକି ସାର ପକଉଛନ୍ତି, ରାସାୟନିକ ସାର?
ଦେଖିବା ଦିଦିମାନେ, ଶୁଣିବା ଇଆଡ଼େ।
ନାଇଁ, ପୁରୁଷମାନେ।
ପୁରୁଷମାନେ ଯାଇକି ବିଲରେ ପକଉଛନ୍ତି।
ପୁରୁଷମାନେ ପକଉଛନ୍ତି।
ଆମର ଦିଦି ଜଣେ ଆମର କାହ୍ନାର ବାପା ଯାଇଥିଲେ ଯେ ଦିଦି, ଆଉ ସେ
କେମିତି ପକଉଛନ୍ତି? କେମିତି ପକଉଛନ୍ତି?
ସେଟା ଯୋଉ ମେସିନ୍ ମିଳିଛି, ଗ୍ରାମ ସରକାର ଦେଇଛନ୍ତି, ସେ ମେସିନରେ ଫେଣ୍ଟା ଫେଣ୍ଟି କରିକି ଦେଇଛି, ସେଟା ସ୍ପ୍ରେ କରାହଉଛି ଆଉ ମୁହଁରେ ବାନ୍ଧି, କନା ବାନ୍ଧିକି ଆଉ
ମୁହଁରେ କନା ବାନ୍ଧୁଛନ୍ତି। ତାପରେ ଆଉ କଣ କେମିତି ଅନୁଭବ କରୁଛନ୍ତି ପକେଇଲା ପରେ?
ସେ ତ ଆସିକି କୁଣ୍ଡେଇ ହଉଛନ୍ତି, ଆଖି ଟିକେ ଲାଲ ହେଇଛି, ମୁଣ୍ଡ ବୁଲଉଛି, ଏମିତି ହଉଛି ଦିଦି ମୋର।
ଓହୋ, ଆଉ କଣ କଣ ଅନୁଭବ କରୁଛନ୍ତି ମା ମାନେ? ଆଉ କିଏ କିଏ ପକଉଛନ୍ତି?
ପେଟ ବଥା ହଉଛି କହୁଛନ୍ତି ଦିଦି, ତାପରେ ମୁଣ୍ଡ ବେଶୀ ବଥା ହଉଛି କହୁଛି, ହାତ ଗୋଡ଼ ବି ଝିମଝିମ ହେଇକି ଜର ବି ହଉଛି।
ଆଉ ଦିଦି, ସେ ଯୋଉ ଔଷଧ ଯାକ ଆଣୁଛନ୍ତି, ବଳିଲେ କି ସରିଗଲେ ସେ ଡବା କଣ କରୁଛନ୍ତି?
ଡବା ଧୁଆ ଧୁଇକି ଆମେ ଚାଉଳ ଡବାରେ ପକଉଛୁ, ଚାଉଳ ମାପିବା ପାଇଁ, ନହେଲେ ଡାଲି ପାଇଁ, ନହେଲେ ଜିରା ସୋରିଷ ଭର୍ତ୍ତି କରୁଛୁ।
ରଖୁଛୁ, ନହେଲେ
ଆଉ ସେ ଡବା ଯାକ କେମିତି ସୋରିଷ ମରିଚ ବ୍ୟବହାର କରୁଛନ୍ତି, ଚାଉଳ ମାପିବାରେ ବ୍ୟବହାର କରିଦଉଛନ୍ତି। ଓହୋ, ନା ଆପଣ ତ ନିଜେ ଯାଇକି ପକଉଛନ୍ତି, କେମିତି ପକଉଛନ୍ତି?
ସେମାନେ ବାଇଗଣ ଗଛରେ ମାନେ ଖୋଳିକି ଟିକେ ଗାତ, ସେ ଗଛ ଚାରିକାନି ପକେଇ ଦଉଛନ୍ତି ମାଟି।
ଆପଣ କେମିତି ଅନୁଭବ କରୁଛନ୍ତି ପକେଇଲା ପରେ? କେତେ ସମୟ ପରେ ତୋଳିକି ଆଣୁଛନ୍ତି ପକେଇବାର?
ପକେଇଲା ପରେ ତ ଏମିତି ଖାଇ ତୋଳିବା, ଘରେ ଯଦି ପରିବା ନଥିବ ବୋଲେ ଯାଇକି
ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଖାଇଦଉଛନ୍ତି।
ତାପରେ ସେଇଟା ସ୍ପ୍ରେ କଲା ପରେ କଣ କି ବାସ୍ନା ହଉଛି ତ କେତେ ସମୟ ପରେ ଯାଇ ତୋଳି ଦଉଛୁ।
ସାଙ୍ଗେ ସାଙ୍ଗେ ବି ଆଣିକି ଖାଇ ଦଉଛନ୍ତି?
ହଁ ଦିଦି, ଘରେ
ହଁ, କୋଉ କୋଉ ପରିବାରେ ପକଉଛନ୍ତି ଆପଣ? ଯୋଉ ସ୍ପ୍ରେ କରୁଛନ୍ତି, କୋଉ କୋଉ ପରିବାରେ ପକଉଛନ୍ତି?
ଟମାଟୋ, ବାଇଗଣ, କୋବି।
ଆଉ ନ ପକେଇଥିବା କୋବିଟା ପକେଇଲେ କଣ ହଉଛି କି? ସେ କୋବି କଣ ହଉଛି, ଏମିତି କଣ?
ନାଇଁ,
ବେଶୀ ଅମଳ ହଉଛି।
ଓ, ମାନେ
ପୋକ ଧରିଥିବ, ସେ ପୋକ ମରିଯିବେ।
ଓ, ସେ ସାର ପକେଇଦେଲେ ପୋକ ଧରିଥାଉଛି, ପୋକ ମରିଯାଉଛି, ଛୋଟ କୋବିଟା ବଡ ହେଇଯାଉଛି।
ବଡ଼ କୋବି ହଉଛି, ଭଲ ଦେଖାଯାଉଛି।
ତାପରେ ବିକ୍ରି କରିବା ପାଇଁ ସୁବିଧା ଅଧିକ ଓଜନ ବି ହବ।
ହଁ, ତାହେଲେ ଏମିତି ହଉଛି ନାଇଁ? ଆଚ୍ଛା ମା, ଏଇ ଯୋଉ ଆମେ ସାର ପକଉଛେ, ଏଇ ଯୋଉ କୀଟାଣୁ ଗୁଡାକ ଅଛନ୍ତି, ବିଷାକ୍ତ କୀଟାଣୁ ଗୁଡ଼ିକ ଅଛନ୍ତି, କୀଟନାଶକ ଗୁଡ଼ିକ ଅଛନ୍ତି, ସେଇଟା ଆମର ପାଞ୍ଚଟା ମାଧ୍ୟମ ଦେଇକି ଆମ ଶରୀରରେ ପ୍ରବେଶ କରୁଛନ୍ତି। କୋଉ କୋଉ ମାଧ୍ୟମ? ଗୋଟେ ହଉଛି ଚର୍ମ, ଆମର ଏଇ ଲୋମ ଦ୍ୱାରା ଆମକୁ ପ୍ରବେଶ କରନ୍ତି, ଆଉ ଆମ ଆଙ୍ଗୁଠି ଦ୍ୱାରା ପ୍ରବେଶ କରୁଛି, ଆଉ ଆମ ଖାଦ୍ୟ ଦ୍ୱାରା ଆମକୁ ପ୍ରବେଶ ହେଉଛି, ଆଉ ବାୟୁ ଦ୍ୱାରା ପ୍ରବେଶ ହେଉଛି, ଆମ ଜଳ ଦ୍ୱାରା ପ୍ରବେଶ ହେଉଛି। ଏମିତି ହେଇକି ପାଞ୍ଚଟି ମାଧ୍ୟମ ଦ୍ୱାରା ଆମ ଶରୀରକୁ ସେଇ କୀଟନାଶକ ଔଷଧଟି ପ୍ରବେଶ କରୁଛି। ଯେମିତି ଆମେ ଧର ଗୋଟେ ପୋକ ହେଇଛି, ତମେ ଯୋଉ କହିଲ ପୋକ ହେଇଛି, ସେଇଟା ଆମେ ପକେଇଲେ ସେ ପୋକଟା କଣ ହଉଛି? ହଠାତ୍ ମରିଯାଉଛି। ହଁ, ସେଇଥିରେ ତାଙ୍କର ଆଲର୍ଜି ହେଇକି କୁଣ୍ଡିଆ ହେଉଛି, ଆଖି ଗୁଡ଼ିକ ନାଲି ହେଇଯାଉଛି, ବୁଝିଲେ କି ନାଇଁ? ଯେମିତି ସେ ମା କହିଲେ ନାଇଁ ମୋର ମୁଣ୍ଡ ବୁଲେଇ ହେଉଛି, ପେଟ ଯନ୍ତ୍ରଣା ହେଉଛି, ହଁ ବାନ୍ତି ହେଉଛି, ସେଇଥିପାଇଁ ସେଗୁଡ଼ିକ ହେଉଛି, ବୁଝିଲେ କି ନାଇଁ? ଆଚ୍ଛା, ଆମେ ଏବେ ପକଉଛେ, ଆମେ 20 ବର୍ଷ ପୂର୍ବରୁ ସେଇ ପରିବା ଖାଉଥିଲେ କି ନାଇଁ ମା? ଖାଉଥିଲେ ଟି? ସେଇ କୋବି ଖାଉଥିଲେ କି ନାଇଁ?
ଖାଉଥିଲେ ଦିଦି।
ଆଗରୁ ଆମ ଜେଜେବାପା, ତାଙ୍କ ଜେଜେବାପା କେତେ ବର୍ଷ ବଞ୍ଚୁଥିଲେ?
100 ବର୍ଷ।
ଏବେ ଆମେ 100 ବର୍ଷ ବଞ୍ଚି ପାରୁଛେ? କଣ ପାଇଁ? ଏଇ ସାର ପାଇଁ। ଠିକ କଥାଟି କହିଲେ, ଏଇ ସାର ପାଇଁ ଆମେ ବଞ୍ଚି ପାରୁନେ। ତାହେଲେ ସେତେବେଳେ କଣ ଏମିତି କେଉଁ ଉପାୟରେ ଚାଷ କରାଯାଉଥିଲା ଯେ ସେଇ ଫଳଟିକୁ ସେମାନେ ଖାଇକି ଅଧିକ ବର୍ଷ ବଞ୍ଚୁଥିଲେ?
ଦିଦି, ଗାଈ ପୋଷୁଥିଲେ, ମଇଁଷି ପୋଷୁଥିଲେ, ଛେଳି ପୋଷୁଥିଲେ।
ହଁ। ହଁ। ହଁ।
ତାପରେ ନିଜେ ପରିଶ୍ରମ କରିକି ସେ ଗୋବର ଖତଟା ବିଲରେ ନେଇକି ପକଉଥିଲେ, କମ୍ପୋଷ୍ଟ କରୁଥିଲେ।
କମ୍ପୋଷ୍ଟ ପକଉଥିଲେ। ହଁ।
ତାପରେ ଯେତେ ପାଳ ଫାଳ ଥିବ ସବୁ ପତ୍ର ଗଦା ସେରାକ ସବୁ ସେ ଇଏ ପଟୁ ମାଟି ଯାକ ନେଇକି ପକଉଥିଲେ।
କରୁଥିଲେ। ହଁ।
ତାପରେ କିନ୍ତୁ ସେତେବେଳକୁ ଏ ସାର କଣ ବି ଜାଣିନଥିଲେ।
ହଁ, ହେଲା। ଏବେ ଆମେ ବି ସେଇ ପଦ୍ଧତି ଟିକେ ଅନୁସରଣ କରିବା, ବୁଝିଲେ କି ନାଇଁ?
ସାର ନ ପକେଇଲେ ତ ଦିଦି ଅମଳ ହେବନି ନା।
ଆଚ୍ଛା, ଆମେ ଏବେ ପ୍ରଥମେ ଦେଖିବା ଆମେ ସାର ପକେଇବା ଜରୁରୀ ନା ଆମେ 100 ବର୍ଷ ବଞ୍ଚିବା ଜରୁରୀ? ଏବେ ଆମେ ସାର ଦେଇକି ମୁଁ କେଜିଟେ ବଦଳରେ 20 କେଜି ଅମଳ କରିବି, ହେଲେ କେତେ ଟଙ୍କା ଆଦାୟ କରିବି ସେଇ 20 କେଜିରୁ? 20 20 ଟଙ୍କା ହେଲେ କେତେ କେଜି ହବ ମୋର? 400 ଟଙ୍କାଟେ ହବ। ହେଲେ ମୁଁ 400 ଟଙ୍କାରେ ମୁଁ ଅଧିକା 20 ବର୍ଷ ବଞ୍ଚିବି ନା 400 ଟଙ୍କା ପାଇଁ ସେ ସାରଟି ମୁଁ ପକେଇବି? ଆପଣମାନେ କୁହନ୍ତୁ।
ଦିଦି, ଜୀବନ ଆଗ।
ଜୀବନଟି ଆଗ, ଠିକ କଥାଟି କହିଲେ। ହେଲେ ମା, ସେଇଥିପାଇଁ ଆମେ ଅଧିକା 20 ବର୍ଷ ଯେହେତୁ ବଞ୍ଚିବା ପାଇଁ ଚାହୁଁଛେ, ସେଇଥିପାଇଁ ଆମେ ଏବେ ସାରଟିକୁ ତ୍ୟାଗ କରିକି 20 ବର୍ଷ ପୂର୍ବରୁ ଯୋଉ ଚାଷ ପଦ୍ଧତି ଅନୁସରଣ କରୁଥିଲେ ବାପା ମାନେ, ଆମେ ଏବେ ସେଇ ଚାଷ ପଦ୍ଧତିକୁ ଅନୁସରଣ କରିବା। ସେଇ ପ୍ରୋଜେକ୍ଟକୁ ନେଇକି ଆସୁଛନ୍ତି ଆମର ପ୍ରାଣୀ ମିତ୍ର, କୃଷି ମିତ୍ର ମାନେ ଗୋଟେ ପୋଷଣ ବଗିଚା ନେଇକି ଆସୁଛନ୍ତି। ସେଇ ପୋଷଣ ବଗିଚାକୁ ଆମେ ସମସ୍ତେ ବାଡ଼ିରେ କରିବା ଆଉ ଜୈବିକ ଖତ ଦେଇକି ସେ ବଗିଚାରେ ଯାହା ଯାହା ପନିପରିବା ସେମାନେ ମଞ୍ଜି ଦେବେ, ସେଇ ମଞ୍ଜିକୁ ରୋଇକି ସେ ଫଳକୁ ଆମେ ଖାଇକି ଆମ ପରିବାରକୁ ସୁସ୍ଥ ସବଳ ରଖିବା। ଠିକ ଅଛି ମା? ଆଉ ଆପଣମାନଙ୍କୁ ସେଇ ବିଷୟରେ ନା ବାହାରୁ କିଣିବନି, ବାହାରୁ କୌଣସି ପନିପରିବା ଜୈବିକ
ସଫିସିଏଣ୍ଟ ଆମେ ନିଜ ବାରିରେ କିଛି କରିପାରିବା ନାହିଁ। ବାହାରୁ କିଣିଲେ ମଧ୍ୟ ଆପଣମାନେ କ'ଣ କରିବେ? ଫାଷ୍ଟ ତମେ ତାକୁ ହଳଦୀ ପାଣି ଲୁଣରେ ତାକୁ ଭଲ ଭାବରେ ଧୋଇବେ, ତାପରେ ରୋଷେଇ କରିକି ଖାଇବେ। କିଛି ଅଂଶ ତାଠୁ ଆମର କୀଟନାଶକ ଟିକେ କମିଯିବ। ହେଲା, ଆମେ ତ ବାହାରୁ କିଣିବା ନାହିଁ ବୋଲି କହିହବ ନାହିଁ ନା।
କିନ୍ତୁ ଆମେ ଯଥା ସମ୍ଭବ ଚାହିଁବା ଯେ ବାହାରୁ କିଣିବା ନାହିଁ, ଆମେ ଆମ ବାଡ଼ିରୁ କିଣିକି ଆମେ ବାଡ଼ିରୁ ଆଣିକି ଖାଇବା ଆଉ ଆମ ପରିବାରକୁ ସୁସ୍ଥ ସବଳ ରଖିବା। ଆମ ଲକ୍ଷ୍ୟଟା କିନ୍ତୁ ଏତିକି ରଖିବା ମା, ବୁଝିଲେ ନା?
ନିଜ ନିଜ ଘରେ ଗୋଟେ ପୋଷଣ
ଆମେ ସାର ପକେଇବୁ ଯଦି।
କଣ କରିବା? ତାଙ୍କୁ ପରାମର୍ଶ ମାଗିବା। ଠିକ ଅଛି ମା? ଯଦି କିଛି ଅସୁବିଧା ହେଲା ତାଙ୍କୁ ପରାମର୍ଶ ମାଗିବା, କିନ୍ତୁ ଆମେ ରାସାୟନିକ ସାର ପକେଇବା ନାହିଁ। ବୁଝିପାରିଲେ ମା? ହଉ, ଆଜିଠୁ ଆମେ ଶପଥ ପାଠ କରିବା।
ଆଜିଠାରୁ ଆମେ
ଆଜିଠୁ ଆମେ ଶପଥ କଲୁ ଯେ ଆମ ନିଜ ନିଜ ବାଡ଼ିରେ ମୋ ଉପକାରୀ ବଗିଚା କରିବା, ରାସାୟନିକ ସାର ପକେଇବା ନାହିଁ, ଜୈବିକ ଖତ ବ୍ୟବହାର କରିବା, ଆମ ପଡ଼ୋଶୀମାନଙ୍କୁ ଏଇ କଥା ବୁଝାଇବା, ନିଜେ ବଗିଚାରୁ ପରିବା ଖାଇବା, ଆମ ପରିବାରକୁ ସୁସ୍ଥ ରଖିବା। ମୁଁ ଏଇ ଦାୟିତ୍ୱକୁ ଆପଣମାନେ ନିଜେ ନିଜେ କୋଉ ଦାୟିତ୍ୱ ଆପଣ ନେଇପାରିବେ, କୋଉ ଦାୟିତ୍ୱ ଆପଣ କିଏ ନେବେ, ସେଇଟା ନିଜେ ନିଜେ କୁହନ୍ତୁ।
ମୁଁ ଦାୟିତ୍ୱ ନେବି ଦିଦି।
ଆଚ୍ଛା, ନେବେ ଆପଣ ଦାୟିତ୍ୱ? କଣ ଦାୟିତ୍ୱ ନେବେ?
ଦାୟିତ୍ୱ ନେବି, ବଗିଚା କରିବି, ଚାଷବାସ କରିବି ପଛେ ମୁଁ ରାସାୟନିକ ସାର ପକେଇବି ନାହିଁ ଆଉ ଜୈବିକ ସାର ପକେଇବି। ଏ ଯୋଉ ଛେଳି।
ଆପଣଙ୍କ ନାଁ କଣ କି ମା?
ଜସ୍ମିନ ପ୍ରଧାନ।
ଜସ୍ମିନ ପ୍ରଧାନ। କଣ ଦାୟିତ୍ୱ ନେବେ?
ମୁଁ ସେ ସାର ଇଏ ଯୋଉ ଛେଳି ଲେଣ୍ଡି ଏସବୁ ପକେଇବି।
ଆଉ ଛେଳି ଲେଣ୍ଡି ପକେଇବେ ଆଉ ସମସ୍ତଙ୍କୁ ସମସ୍ତଙ୍କୁ ଏଇ ବିଷୟରେ ବୁଝେଇବେ।
ସମସ୍ତଙ୍କୁ ବୁଝେଇବି।
ହଁ ମା, ଆଉ କିଏ କହିବେ?
ମୁଁ ଦାୟିତ୍ୱ ନେବି।
ତମେ ଦାୟିତ୍ୱ ନେବ। ହଁ ମା, ଆପଣଙ୍କ ନାଁଟି କଣ?
ମୋ ନାଁ ସସ୍ମିତା।
ହଁ, ଆପଣଙ୍କ ନାଁ ସସ୍ମିତା। କଣ ଦାୟିତ୍ୱ ନେବେ?
ଯେଉଁମାନେ ରାସାୟନିକ ସାର ପକାଉଛନ୍ତି ନେଇକି ଆଉ ମାନେ ରୋଗାଗ୍ରସ୍ତ ହଉଛନ୍ତି, ସେମାନଙ୍କୁ ମନା କରିବି ରାସାୟନିକ ସାର ମାନେ ବିଲରେ ପକାଉ ନାହିଁ।
ହଁ ମା। ଆଚ୍ଛା ମା, ହଉ ଠିକ ଅଛି। ଆଉ
ଖତ ନେଇକି ଖତ ସାର
ଆଉ ମୁଁ ନେବି ଦିଦି, ମୁଁ
ହଁ, ଆପଣ ନେବେ। ହଁ, କଣ ନେବେ ମା?
ଆଉ ଯୋଉ ବଜାରରୁ ଯାହାର ମାନେ ବାଡ଼ି ବଗିଚା ନଥିବ, ମାର୍କେଟରୁ କିଣିକି ଆଣୁଥିବେ, ସେଟା କେମିତି ଭଲ ଭାବରେ ପାଣିରେ ପ୍ରଥମେ ଧୋଇବେ।
ହଁ ହଁ
ପାଣିରେ ଧୋଇକି
ଆପଣଙ୍କ ନାଁଟି କଣ କହିଲେ?
ବିମଳିନୀ।
ବିମଳିନୀ। ବିମଳିନୀ, ଆପଣ କେମିତି କଣ ଧୋଇକି ଶବର? ହଁ, ବିମଳିନୀ ମା। ଆଉ କିଏ ନେବେ? ତିନି। ଆପଣଙ୍କ ନାଁ? ହଁ, ନନ୍ଦିତା। ଆପଣ କଣ ନେବେ?
ଦିଦି, ମୁଁ ଇଏ ଯୋଉ ଡବା ଯାକ ବାହାରେ ପକାଉନଥିଲେ, ସେଇଟାକୁ ଏବେ ପୋତିବା ପାଇଁ କହିଥିଲି।
ହଁ। ହଁ, ଡବା ଯାକ। ହଉ ମା, ଆଉ କିଏ କଣ ଦାୟିତ୍ୱ ନେବେ?
ମୁଁ ମଧ୍ୟ ଔଷଧ ପକାଇବାକୁ ମନା କଲେ ସମସ୍ତେ।
ହଁ, ହଉ ମା, ଆପଣ ହଉ, ଭଲ କଥା କହିଲେ। ହଉ ମା, ଆପଣ ଏବେ 5 ଜଣ ନିଜ ନିଜ ଦାୟିତ୍ୱରେ ରଖିଲେ। ଆମେ ପୁଣି ଗୋଟେ ଆଗାମୀ ବୈଠକ କରିବା। ସେ ବୈଠକରେ ଆପଣ କିଏ କଣ କାର୍ଯ୍ୟ କରିଛନ୍ତି, ସେଇଟା ଆମକୁ ପୁରା ସମ୍ପୂର୍ଣ୍ଣ ରୂପେ କହିବେ, ହେଲା? ହଉ, ଆଗାମୀ ବୈଠକ ଆମେ କେବେ କରିବା ମା? ଆର ଗୁରୁବାର। ହଉ, ଏବେ ତାହେଲେ ସପ୍ତାହଟେ ଭିତରେ ଆପଣ ପୁଣି କରିପାରିବେ? କେବେ କାମ ଆରମ୍ଭ କରିବେ? କାଲିଠୁ କାମ ଆରମ୍ଭ କରିବେ। ହଉ, ତାହେଲେ ଆର ଗୁରୁବାର ଗୋଟେ ମିଟିଂ ରଖିବା ନା? ଆର ଗୁରୁବାର କେତେ ତାରିଖ କି? ଗୁରୁବାର 15 ତାରିଖ। ହଁ ମା, 15 ତାରିଖରେ କାହା ଘରେ କରିବା, କୋଉଠି କରିବା?
ଆମ ଘରେ କରିଦେବା।
ତମ ଘରେ କରିଦେବା କି? ହଉ, କଣ ନା? ବିମଳିନୀ ମାଙ୍କ ଘରେ କରିବା। କେତେବେଳେ କରିବା? 2ଟା ସମୟରେ କରିବା। ହଉ, ଠିକ ଅଛି। ହଉ ମା, ଆଗାମୀ ବୈଠକ କେତେ ନମ୍ବର ବୈଠକ ହବ ମା?
11।
11 ନମ୍ବର ବୈଠକ ହବ। 11 ନମ୍ବର ବୈଠକ ଆମେ ବିମଳିନୀ ମାଙ୍କ ଘରେ କରିବା 2ଟା ସମୟରେ, ଗୁରୁବାର ଦିନ। ହଉ, ତାହେଲେ ଆମେ ସେଇଦିନ କଣ କୋଉ ଉପରେ ମାନେ ମିଟିଂଟା କରିବା? ଆମେ କେମିତି ନିଜ ମଳ ପୁଣି ନିଜେ ଖାଉଛେ, ନିଜ ମଳ ପୁଣି ଆଉ ଥରେ କେମିତି ନିଜେ ଖାଉଛେ, ସେଇ ବିଷୟରେ ଆମେ କହିବା। ଆଚ୍ଛା, ହେଲେ ଆପଣମାନେ ଖାଉନାହାନ୍ତି କି? ଖାଉନାହାନ୍ତି? ଆଚ୍ଛା, ହଉ, ଆଗାମୀ ବୈଠକରେ ତାହେଲେ ଆମେ ସେଇଟା ଆଲୋଚନା କରିବା, ନିଜ ମଳ ଆମେ ନିଜେ କେମିତି ଖାଉଛନ୍ତି ନା ଖାଉନାହାନ୍ତି। ଠିକ ଅଛି ମା? ହଉ, ତାହେଲେ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।